ତାମିଲନାଡୁରେ ଥମୁନି ସରକାର ରାଜ୍ୟପାଳ ବିବାଦ। କିଛି ଦିନ ପୂର୍ବରୁ ଦୁର୍ନୀତି ଅଭିଯୋଗରେ ଇଡି ଦ୍ୱାରା ଗିରଫ ହୋଇଥିଲେ ତାମିଲନାଡୁ ମନ୍ତ୍ରୀ ଭି ଏସ୍ ସେନ୍ଥିଲ ବାଲାଜୀ। ତେଣୁ ତାଙ୍କ ଦାୟିତ୍ୱରେ ଥିବା ଦୁଇଟି ବିଭାଗକୁ ଅନ୍ୟ ମନ୍ତ୍ରୀଙ୍କୁ ଦେବାକୁ ରାଜ୍ୟପାଳ ଆର୍ ଏନ୍ ରବିଙ୍କୁ ପ୍ରସ୍ତାବ ଦେଇଥିଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍, ଯାହାକୁ ଗ୍ରହଣ କରିନାହାନ୍ତି ରାଜ୍ୟପାଳ। ସେନ୍ଥିଲ ବାଲାଜୀଙ୍କ ବିଭାଗ ଅନ୍ୟ ମନ୍ତ୍ରୀଙ୍କୁ ପ୍ରଦାନ କରି ତାଙ୍କୁ ବିଭାଗବିହୀନ ମନ୍ତ୍ରୀ ଭାବେ ରଖିବାକୁ ପ୍ରସ୍ତାବ ଦେଇଥିଲେ ଷ୍ଟାଲିନ୍। କିନ୍ତୁ ଏହି ପ୍ରସ୍ତାବକୁ ରାଜ୍ୟପାଳ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଚିଠିରେ ଭୁଲ ଏବଂ ଭ୍ରମିତ ତଥ୍ୟ ଦିଆଯାଇଥିବା କହିଛନ୍ତି ରାଜ୍ୟପାଳ। ପରେ ସରକାର ଆଉ ଏକ ଚିଠି ଲେଖି କହିଛନ୍ତି, ମନ୍ତ୍ରୀଙ୍କ ଅଦଳବଦଳ ମୁଖ୍ୟମନ୍ତ୍ରୀଙ୍କ ବିଶେଷ ଅଧିକାର। ମନ୍ତ୍ରିମଣ୍ଡଳରେ ସାମିଲ କରିବା ଅବା ବାଦ୍ ଦେବା ମୁଖ୍ୟମନ୍ତ୍ରୀଙ୍କ ସାମ୍ବିଧାନିକ ଅଧିକାର। ରାଜ୍ୟପାଳ ଏହାକୁ ଗ୍ରହଣ କରିବା ଉଚିତ। କିନ୍ତୁ ରାଜ୍ୟପାଳ କେନ୍ଦ୍ରର ବିଜେପି ସରକାର ଏଜେଣ୍ଟ ଭାବେ କାର୍ଯ୍ୟ କରୁଛନ୍ତି ବୋଲି କହିଛନ୍ତି ଷ୍ଟାଲିନ୍। ତାମିଲନାଡୁରେ ଥମୁନି ସରକାର ରାଜ୍ୟପାଳ ବିବାଦ। କିଛି ଦିନ ପୂର୍ବରୁ ଦୁର୍ନୀତି ଅଭିଯୋଗରେ ଇଡି ଦ୍ୱାରା ଗିରଫ ହୋଇଥିଲେ ତାମିଲନାଡୁ ମନ୍ତ୍ରୀ ଭି ଏସ୍ ସେନ୍ଥିଲ ବାଲାଜୀ। ତେଣୁ ତାଙ୍କ ଦାୟିତ୍ୱରେ ଥିବା ଦୁଇଟି ବିଭାଗକୁ ଅନ୍ୟ ମନ୍ତ୍ରୀଙ୍କୁ ଦେବାକୁ ରାଜ୍ୟପାଳ ଆର୍ ଏନ୍ ରବିଙ୍କୁ ପ୍ରସ୍ତାବ ଦେଇଥିଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍, ଯାହାକୁ ଗ୍ରହଣ କରିନାହାନ୍ତି ରାଜ୍ୟପାଳ। ସେନ୍ଥିଲ ବାଲାଜୀଙ୍କ ବିଭାଗ ଅନ୍ୟ ମନ୍ତ୍ରୀଙ୍କୁ ପ୍ରଦାନ କରି ତାଙ୍କୁ ବିଭାଗବିହୀନ ମନ୍ତ୍ରୀ ଭାବେ ରଖିବାକୁ ପ୍ରସ୍ତାବ ଦେଇଥିଲେ ଷ୍ଟାଲିନ୍। କିନ୍ତୁ ଏହି ପ୍ରସ୍ତାବକୁ ରାଜ୍ୟପାଳ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଚିଠିରେ ଭୁଲ ଏବଂ ଭ୍ରମିତ ତଥ୍ୟ ଦିଆଯାଇଥିବା କହିଛନ୍ତି ରାଜ୍ୟପାଳ। ପରେ ସରକାର ଆଉ ଏକ ଚିଠି ଲେଖି କହିଛନ୍ତି, ମନ୍ତ୍ରୀଙ୍କ ଅଦଳବଦଳ ମୁଖ୍ୟମନ୍ତ୍ରୀଙ୍କ ବିଶେଷ ଅଧିକାର। ମନ୍ତ୍ରିମଣ୍ଡଳରେ ସାମିଲ କରିବା ଅବା ବାଦ୍ ଦେବା ମୁଖ୍ୟମନ୍ତ୍ରୀଙ୍କ ସାମ୍ବିଧାନିକ ଅଧିକାର। ରାଜ୍ୟପାଳ ଏହାକୁ ଗ୍ରହଣ କରିବା ଉଚିତ। କିନ୍ତୁ ରାଜ୍ୟପାଳ କେନ୍ଦ୍ରର ବିଜେପି ସରକାର ଏଜେଣ୍ଟ ଭାବେ କାର୍ଯ୍ୟ କରୁଛନ୍ତି ବୋଲି କହିଛନ୍ତି ଷ୍ଟାଲିନ୍।